ନମସ୍କାର, ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ମାସରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସଙ୍ଗୀତାଜ କିଚେନରେ ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଗୋଟିଏ ଭେଜ୍ ଥାଳି, ଯେଉଁଥିରେ ରହିବ ପ୍ଲେନ୍ ଅରୁଆ ଭାତ, ଓଉ ଡାଲମା, ମୁଗ ପାଳଙ୍ଗ ଶାଗର ଗୋଟିଏ ଆଇଟମ୍, ଓଉ ଖଟା ଏବଂ ଚିପ୍ସ। କାର୍ତ୍ତିକ ମାସରେ ଆମେ ହବିଷ ପାଳନ କରେ କି ନ କରେ, କିନ୍ତୁ ଓଉ ଖାଇବାକୁ ବହୁତ ପବିତ୍ର ବୋଲି ମନାଯାଇଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭେଜ୍ ଥାଳି। ପ୍ରଥମେ ମୁଁ ଓଉକୁ ଭଲ ଭାବରେ କାଟି ନେଇଛି ଏବଂ ଓଉ କିପରି କାଟିବେ ତାର ଭିଡ଼ିଓ ଆପଣ ମୋ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଗୋଟିଏ ପ୍ରେସର କୁକରରେ କଟାଯାଇଥିବା ଓଉକୁ ଦେଇଦେବା ଏବଂ ଗୋଟିଏ ଗ୍ଲାସ୍ ପାଣି ଦେଇ ଲୁଣ ହଳଦୀ ପକାଇ ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ସିଟି ଆସିବା ପାଇଁ ଛାଡ଼ିଦେବା। ଗୋଟିଏ ସିଟି ଆସିଯାଇଛି। ଏବେ ଥଣ୍ଡା ହେବା ପରେ ଏହାକୁ ଭଲ ଭାବରେ ଛାଣିକି ଆମେ ସାଇଡ଼୍ରେ ରଖିଦେବା। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟିଏ ଚୁଲାରେ ରାଇସ୍ ପାଇଁ ପାଣି ଏବଂ ଗୋଟିଏ ଚୁଲାରେ ଡାଲମା ପାଇଁ ପାଣି ଗରମ କରିନେବା। ଏବେ ମୁଗ ଡାଲିକୁ ଭଲ ଭାବରେ ଧୋଇକି ପକାଇଦେବା। ଏଠି ମୁଁ ଦେଶୀ ମୁଗ ଡାଲି ବ୍ୟବହାର କରିଛି। ଆପଣ ଯଦି କିଣା ମୁଗ ଡାଲି ବ୍ୟବହାର କରିବେ, ତେବେ ଡାଲିକୁ ଟିକେ ହାଲକା ଭାଜି ଧୋଇକି ବ୍ୟବହାର କରିବେ। ଏହାପରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇକି ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ମୁଁ ପ୍ରେସରରେ ଅଳ୍ପ କିଛି ମୁଗ ଡାଲି ନେଇଛି, ଯାହାକୁ ପାଳଙ୍ଗ ଶାଗରେ ବ୍ୟବହାର କରିବି। ଆପଣ ଏହା ବଦଳରେ ଯେକୌଣସି ଶାଗର ବ୍ୟବହାର କରିପାରିବେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ସିଟି ଆସିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଡାଲି ଫୁଟିଲାଣି। ଏବେ ଏଥିରେ ହାଫ୍ ଟମାଟୋ କାଟିକି ପକାଇଦେବା। କିନ୍ତୁ ମନେ ରଖିବେ, ଆପଣ ଯଦି ଡାଲମା ବେଶୀ ଖଟା ପସନ୍ଦ କରୁନାହାନ୍ତି, ତେବେ ଟମାଟୋକୁ ଆଭଏଡ଼ କରିବେ, କାହିଁକିନା ଆମେ ଡାଲମାରେ ଓଉର ବ୍ୟବହାର କରିବା, ଯାହାକି ଡାଲମାକୁ ବହୁତ ଖଟା ବନେଇବ। ଏବେ ରାଇସ୍ ପାଇଁ ପାଣି ମଧ୍ୟ ଆମର ଫୁଟିବାକୁ ଲାଗିଲାଣି। ଏବେ ଏଥିରେ ଧୋଇକି ରଖିଥିବା ବାସମତୀ ରାଇସ୍କୁ ପକାଇଦେବା ଏବଂ କିଛି ଲୁଣ ପକାଇ ଭଲ ଭାବରେ ଗୋଳେଇ ଛାଡ଼ିଦେବା। ଏଠି ଡାଲମା ପାଇଁ ପରିବା ମଧ୍ୟ ଆମର କଟା ସରିଛି। ମୁଁ ଏଠି କଖାରୁ, କଞ୍ଚା କଦଳୀ, ବାଇଗଣ, ଆଳୁ ଏବଂ ମଉର ବ୍ୟବହାର କରିବି। ଆପଣ ଏଥିରେ ସାରୁ, କନ୍ଦମୂଳ କିମ୍ବା ଆପଣଙ୍କ ପସନ୍ଦର ପରିବା ମଧ୍ୟ ପକାଇ ପାରିବେ। ଏହାକୁ ଏବେ ଭଲ ଭାବରେ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଏବେ ରାଇସ୍ ଆମର ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଏହାକୁ ଭଲ ଭାବରେ ଛାଣିକି ଏବେ ଆମେ ରଖିଦେବା। ଏପଟେ ଶାଗ ପାଇଁ ସିଝେଇଥିବା ମୁଗରେ ମଧ୍ୟ ସିଟି ଆସିଗଲାଣି। ଏବେ ଗ୍ୟାସ୍ ବନ୍ଦ କରିନେବା ଏବଂ ମଝିରେ ମଝିରେ ଡାଲମାକୁ ମଧ୍ୟ ଚେକ୍ କରୁଥିବା। ବର୍ତ୍ତମାନ ଆଉ ଗୋଟେ ପ୍ୟାନ୍କୁ ଲୋ ଫ୍ଲେମ୍ରେ ଗରମ କରିନେବା ଖଟାର ମସଲା ଗୁଣ୍ଡ ପ୍ରସ୍ତୁତି ପାଇଁ। ଏବେ ଏଥିରେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଗୋଟା ଧନିଆ, ଆଉ ଗୋଟେ ଚାମଚ ପାନମଧୁରୀ, ଦୁଇଟି ଶୁଖିଲା ଲଙ୍କା ଏବଂ ଗୋଟେ ଚାମଚ ଜୁଆଣି ପକାଇକି ହାଲକା ଗରମ କରିନେବା। ବାସ୍ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ହାଲକା ଗରମ କରିନେବା ଏବଂ ଭଲ ଭାବରେ ଗରମ ହୋଇସାରିଲା ପରେ ଏହାକୁ ଓହ୍ଲେଇକି ନର୍ମାଲ ରୁମ୍ ଟେମ୍ପରେଚରକୁ ଆସିବା ପାଇଁ ଛାଡ଼ିଦେବା। ଓଉ ଖଟା ବନେଇବା ପାଇଁ ଆଉ ଗୋଟିଏ କଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା ଏବଂ ସେଥିରେ 2 ଚାମଚ ସୋରିଷ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେବା ପରେ ସେଥିରେ ପଞ୍ଚଫୁଟଣ, 1 ଇଞ୍ଚ ଡାଲଚିନି, ଦୁଇଟି ଗୁଜୁରାତି, ଗୋଟିଏ ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା ଏବଂ କିଛି ଭୃସଙ୍ଗ ପତ୍ର ପକାଇଦେବା ଏବଂ ଟିକେ ଏପଟ ସେପଟ କରିନେବା। ଏବେ ଗୋଟେ ପିଞ୍ଚ ହେଙ୍ଗୁ ଏବଂ କିଛି କିସମିସ୍ ପକାଇ ନେବା। ଆପଣ ଚାହିଁଲେ ଖଜରାର ୟୁଜ୍ ମଧ୍ୟ କରିପାରିବେ। ଟିକେ ଏପଟ ସେପଟ କରିବା ପରେ ଆମେ ପୂର୍ବରୁ ସିଝେଇକି ଏବଂ ଛାଣିକି ରଖିଥିବା ଓଉକୁ ପକାଇବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ତାକୁ ଫ୍ରାଏ କରିବା। ବର୍ତ୍ତମାନ ଏପଟେ ଡାଲମାକୁ ଚେକ୍ କରିନେବା। ଦେଖିପାରୁଥିବେ, ଡାଲମା ଆମର ଭଲ ଭାବରେ ସିଝି ସାରିଛି ଏବଂ ଗ୍ୟାସ୍ର ଫ୍ଲେମ୍ ଏବେ ଅଫ୍ କରିନେବା। ଏପଟେ ଓଉକୁ ମଧ୍ୟ ଆମେ ମଝିରେ ମଝିରେ ଏପଟ ସେପଟ କରୁଥିବା। ଏବେ ଡାଲମାରେ ଟିକେ ଚିନି ପକାଇଦେବା। ଯେହେତୁ ଡାଲମାରେ ଓଉ ଏବଂ ଟମାଟୋ ପଡ଼ିଛି, ସେଥିପାଇଁ ଖଟା ଅଂଶକୁ ବାଲାନ୍ସ କରିବା ପାଇଁ ଟିକେ ଚିନିର ବ୍ୟବହାର କରିବା ଏବଂ ଏବେ ତଡ଼କା ପାଇଁ ପ୍ରସ୍ତୁତ କରିବା। ତଡ଼କାରେ ଆପଣ ଦେଖିପାରୁଥିବେ, ମୁଁ ତଡ଼କା ପ୍ୟାନ୍କୁ ଗରମ କରି ସେଥିରେ ରିଫାଇନ୍ ତେଲର ବ୍ୟବହାର କରିଛି। ଆପଣ ଚାହିଁଲେ ଗୁଆ ଘିଅର ବ୍ୟବହାର କରିପାରିବେ। ତେଲ ଗରମ ହେବା ପରେ ଜିରା, ସୋରିଷ ଏବଂ ଶୁଖିଲା ଲଙ୍କା ଏବଂ ଗୋଟିଏ ତେଜପତ୍ର ପକାଇ ଭଲ ଭାବରେ ଏସବୁକୁ ଟିକେ ଫ୍ରାଏ କରିନେବା ଏବଂ ଏହାପରେ ଡାଲମାରେ ତଡ଼କା ଦେଇଦେବା। ଏବେ ଆଗରୁ ଭାଜିକି ଗୁଣ୍ଡ କରି ରଖିଥିବା ଜିରା ଏବଂ ଶୁଖିଲା ଲଙ୍କାର ଗୁଣ୍ଡକୁ ପକାଇ ଭଲ ଭାବରେ ମିକ୍ସ କରିଦେବା ଏବଂ ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଓଉ ମଧ୍ୟ ଭଲ ଭାବରେ ଫ୍ରାଏ ହୋଇସାରିଲାଣି। ଏବେ ଏଥିରେ ମୁଁ ଗୋଟେ କପ୍ ପାଉଡ଼ର ଗୁଡ଼ ପକାଉଛି। ଆପଣ ଚାହିଁଲେ ପାଣିଆ ଗୁଡ଼ର ବ୍ୟବହାର ମଧ୍ୟ କରିପାରିବେ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଏବେ। ଏହାପରେ ମୁଁ ଆଉ ହାଫ୍ କପ୍ ଚିନିର ମଧ୍ୟ ବ୍ୟବହାର କରୁଛି। ଆପଣ ଚାହିଁଲେ ଚିନିର ବ୍ୟବହାର ନ କରି ଗୁଡ଼ର ପରିମାଣ ବଢ଼େଇକି ପକାଇ ପାରିବେ। ଏବେ ଏହାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏପଟେ ଆମର ଡାଲମା ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେବା। ଏବେ ଓଉ ଖଟା ପାଇଁ ଭାଜିକି ରଖିଥିବା ମସଲାକୁ ଆମେ ଗୁଣ୍ଡ କରିନେବା। ଦେଖିପାରୁଥିବେ, ଏହିପରି ଗୁଣ୍ଡ ଆମେ ପ୍ରସ୍ତୁତ କରିବା ଏବଂ ସେଥିରୁ 1.5 ଚାମଚ ଆମେ ଗୁଣ୍ଡ ସେଥିରେ ପକାଇକି ଭଲ ଭାବରେ ମିକ୍ସ କରିନେବା।
ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଭଲ ଭାବରେ ମିକ୍ସ କରି ସେଥିରେ 1/4 କପ୍ ଗରମ ପାଣି ପକାଇ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଏପଟେ ଶାଗ ପ୍ରସ୍ତୁତ କରିବା ପାଇଁ ଆମେ ଆଉ ଗୋଟିଏ ପ୍ୟାନ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ଭଲ ଭାବରେ ଗରମ କରିନେବା ଏବଂ ଏହାପରେ ଅଧ ଚାମଚ ସୋରିଷ, ଗୋଟିଏ ଶୁଖିଲା ଲଙ୍କା ଏବଂ ଦୁଇଟି କଟା ଯାଇଥିବା କଞ୍ଚା ଲଙ୍କାକୁ ପକାଇ ଟିକେ ଏପଟ ସେପଟ କରିନେବା। ଏବେ ସେଥିରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ମୁଁ ପକାଇ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିନେବି। ଆପଣ ଚାହିଁଲେ ପାଳଙ୍ଗ ଶାଗ ବଦଳରେ କୋଶଳା ଏବଂ ସଜନା ଶାଗକୁ ଏହିପରି ଭାଜିପାରିବେ। ଏବେ ସେଥିରେ ଆଗରୁ ସିଝେଇକି ରଖିଥିବା ମୁଗ ଡାଲିକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଏପଟେ ଦେଖିପାରୁଥିବେ, ଏହି ସମୟ ମଧ୍ୟରେ ଆମର ଓଉ ଖଟା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ କାଢ଼ି ନେବା। ଏବେ ଶାଗରେ ଆମେ ଅଳ୍ପ ଟିକେ ଚିନି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିକ୍ସ କରିଦେବା। ମନେ ରଖିବା, ଆମେ ଆଗରୁ ମୁଗ ସିଝେଇଲା ବେଳେ ମଧ୍ୟ ଲୁଣର ବ୍ୟବହାର କରିଛେ, ସେଥିପାଇଁ ଲୁଣ ପକାଇଲା ବେଳେ ତାର ଧ୍ୟାନ ରଖିବା। ଏବେ ଏହାକୁ ଘୋଡ଼ଣୀ ଘୋଡ଼େଇକି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ, 5 ମିନିଟ୍ ପରେ ଆମ ଶାଗ ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଏହାକୁ କାଢ଼ି ନେବା। ବର୍ତ୍ତମାନ ଲାଷ୍ଟରେ ଆମେ ଚିପ୍ସ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ପରିବାକୁ କାଟିକି ଭଲ ଭାବରେ ଧୋଇ ନେଇଛି। ପରିବାରେ ମୁଁ ବିନ୍ସ, ପୋଟଳ, ଆଳୁ ଏବଂ କଞ୍ଚା କଦଳୀର ବ୍ୟବହାର କରିଛି। ବର୍ତ୍ତମାନ ଏଥିରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସବଜି ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହୋଇସାରିବା ପରେ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ବେସନ ଏବଂ 2 ଚାମଚ ମଇଦା ପକାଇକି ଏହାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେବା ପରେ ଆମେ ଆଗରୁ ଗରମ କରି ରଖିଥିବା ତେଲରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଚିପ୍ସକୁ ଫ୍ରାଏ କରିବା ପାଇଁ ମୁଁ ରିଫାଇନ୍ ତେଲର ବ୍ୟବହାର କରିଛି। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଭଲ ଭାବରେ ଏପଟ ସେପଟ କରିକି ଫ୍ରାଏ କରିନେବା। ଆମର ଥାଳି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଏବେ ଏହାକୁ କଦଳୀ ପତ୍ରରେ ବାଢ଼ି ନେବା। ସମସ୍ତ ପ୍ରକାର ବ୍ୟଞ୍ଜନ ଆମର କିପରି ପ୍ରସ୍ତୁତ ହେଲା, ଆପଣମାନେ ଦେଖିପାରିଲେ। ଏହି ଥାଳିକୁ ଆପଣ ଏହି ପ୍ରଣାଳୀରେ ଥରେ ଘରେ ବନାନ୍ତୁ। ଅଳ୍ପ ସମୟରେ ଆପଣ ଏହି ସବୁ ରେସିପିକୁ ଆରାମସେ ଘରେ ପ୍ରସ୍ତୁତ କରିପାରିବେ। ଆମେ ସମସ୍ତେ ନିଜ ନିଜ ପ୍ରଣାଳୀରେ ଖାଦ୍ୟ ପ୍ରସ୍ତୁତ କରୁଛେ। ଥରେ ଏହିପରି ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଥାଳିଟି ମନଛୁଆଁ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର।